କାଶ୍ମୀର ପଣ୍ଡିତଙ୍କୁ ଲସ୍କର ଏ ତୋଇବାର ସହଯୋଗୀ ସଂଗଠନ ୟୁନାଇଟେଡ୍ ଲିବରେସନ କାଉନସିଲର ଧମକ। 23 ଜଣଙ୍କ ତାଲିକା ଜାରି କଲା ଆତଙ୍କୀ ସଂଗଠନ। ହାଇ ଆଲର୍ଟରେ ପୁରା କେନ୍ଦ୍ରଶାସିତ ଅଞ୍ଚଳ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ବିଜୟଙ୍କର ପୁଣି ଦୁଇଟି ବଡ଼ ଘୋଷଣା। ନିମ୍ନ ଆୟକାରୀ ପରିବାରକୁ ବର୍ଷକୁ ତିନିଟି ମାଗଣା ଏଲ୍ପିଜି ସିଲିଣ୍ଡର। ଆସନ୍ତା ବର୍ଷ ପୋଙ୍ଗଲ ହେବ ଲାଗୁ। ଟ୍ରାନ୍ସଜେଣ୍ଡରଙ୍କ ପାଇଁ ମାଗଣା ବସ୍ ଯାତ୍ରା। ଘନଉଛି ମଧ୍ୟପ୍ରାଚ୍ୟ ଯୁଦ୍ଧ ସ୍ଥିତି। ଇରାନ ଉପରେ ଆର୍ଥିକ କଟକଣା ଲଗାଇପାରେ ଆମେରିକା। ଜବାବ ରଖିଲା ଇରାନ, ବୁନ୍ଦାଏ ବି ତେଲ ଛାଡ଼ିବୁ ନାହିଁ। ଲଗାଣ ବର୍ଷାରେ ବୁଡ଼ିଲା ଦିଲ୍ଲୀ। କେଉଁଠି ପାଣିରେ ଫସିଛି ବସ୍, କେଉଁଠି ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍। ଆଗାମୀ 12 ଘଣ୍ଟା ପାଇଁ ପାଣିପାଗ ବିଭାଗର ସତର୍କ ସୂଚନା। 12 ବିମାନର ଗତିପଥ ପରିବର୍ତ୍ତନ। ସଳଖ ହେଉଛି ଆତଙ୍କୀ ସଂଗଠନ ଜୈଶ ଏ ମହମ୍ମଦ। ପାକିସ୍ତାନର ପଞ୍ଜାବ ବାହାଲପୁରରେ ଛିଡ଼ାକଲା ନୂଆ ମୁଖ୍ୟାଳୟ ମରକଜ। 25 କୋଟି ଟଙ୍କାରେ ନିର୍ମିତ ଅପରେସନ ସିନ୍ଦୁର ସମୟରେ ମାଟିରେ ମିଶିଥିଲା। ବାଦଲଫଟା ବର୍ଷା ଯୋଗୁଁ ଗିନିରେ ଭୂସ୍ଖଳନ। ଅଳିଆ ପାହାଡ଼ ତଳେ ପୋତି ହୋଇ 30 ମୃତ। ଦେଶର ରାଜଧାନୀ କୋନାର୍କରେ ଦୁର୍ଘଟଣା। ଆହୁରି ଅନେକ ଲୋକ ଫସି ରହିଥିବା ସନ୍ଦେହ। ଉଦ୍ଧାର ପାଇଁ ଉଦ୍ୟମ ଜାରି। ଶ୍ରାବଣ ଶେଷ ସୋମବାର ପାଇଁ ଶିବ ମନ୍ଦିରରେ ଭିଡ଼। ବିଭିନ୍ନ ପ୍ରସିଦ୍ଧ ମନ୍ଦିରରେ ଜଳାଭିଷେକ ପାଇଁ ଧାଡ଼ି ବାନ୍ଧିଛନ୍ତି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ। ବିହାର ପ୍ରସିଦ୍ଧ ମାଧେପୁରାରେ ସିଂହେଶ୍ୱର ମନ୍ଦିରରେ ଦଳାଚକଟାରେ 6 ଜଣ ଆହତ।